ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାପ୍ଟର ନାଁ ହେଉଛି Letter to God. So question one is, who was Lencho and what circumstances forced him to write a letter to God? ପ୍ରଶ୍ନର ମାନେ ହେଉଛି ଲେଞ୍ଚୋ କିଏ ଆଉ କେଉଁ ପରିସ୍ଥିତି ତାକୁ ଫୋର୍ସ କଲା, ତାକୁ ବାଧ୍ୟ କଲା ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖିବାକୁ। Let's see the answer. Lencho was a hard-working farmer who lived with his family on a crest of a low hill. Lencho ଜଣେ ବହୁତ ହି ପରିଶ୍ରମୀ ଚାଷୀ ଥିଲେ, କୃଷକ ଥିଲେ, ଯେ ତାଙ୍କ ଫ୍ୟାମିଲି ସହିତ, ତାଙ୍କ ପରିବାର ସହିତ ଗୋଟେ ଛୋଟ ହିଲ୍, ହିଲ୍ ମାନେ ପାହାଡ଼ର କ୍ରେଷ୍ଟ ମାନେ ତା ଚୋଟିରେ ରହୁଥିଲେ। He was very caring and God loving man. ସେ ବହୁତ ହି ଭଲ ମଣିଷ ଥିଲେ ଆଉ ଭଗବାନଙ୍କୁ ବି ଭଲ ପାଉଥିଲେ। Though he was a farmer, he could read and write. ସେ ଜଣେ କୃଷକ ହେଇକି ବି ସେ ଲେଖିବା ପଢ଼ିବା ସେ ଶିଖିଥିଲେ। Lencho eagerly waited for the rainfall in order to get good harvest, and he became happy when it came. Lencho ସବୁବେଳେ ବହୁତ ହି ଇଗରଲି ମାନେ ବହୁତ ହି ଉତ୍ସାହ ସହ ୱେଟ୍ କରୁଥିଲେ, ପ୍ରତୀକ୍ଷା କରୁଥିଲେ। କାହାକୁ ନା ବର୍ଷା ଦିନକୁ କି ବର୍ଷାକୁ। କ'ଣ ପାଇଁ ନା ବର୍ଷା ହେଲେ ଭଲ ଚାଷ ହେବ, ଭଲ ଚାଷ ଅମଳ କଲେ ଭଲ ପଇସା ମିଳିବ। So he used to wait for the rainfall and he became happy when it came. ଆଉ ସେ ଖୁସି ହେଇଯାଉଥିଲେ ଯେତେବେଳେ ବର୍ଷା ହେଉଥିଲା। But the pleasing rain changed into hailstorm and destroyed his crop. କିନ୍ତୁ କ'ଣ ହେଲା? ସେଇ ଯେଉଁ ରେନ୍, ଯେଉଁ ବର୍ଷାକୁ ସେ ଅପେକ୍ଷା କରୁଥିଲେ, ସେ ରେନ୍ କୁଆପଥର ମାଡ଼ରେ ଚେଞ୍ଜ ହେଇଗଲା ଆଉ ତାଙ୍କର ସବୁ ଯାହା ବି ସେ ଚାଷ କରିଥିଲେ, ସବୁ ତାଙ୍କର ଧାନ କ୍ଷେତ କି ସେ ଯାହା ବି ଚାଷ କରିଥିଲେ, ସବୁ ନଷ୍ଟ ହେଇଗଲା। He became sad and was worried about his family as they might remain hungry that year. ସେ ବହୁତ ହି ଦୁଃଖିତ ହେଲେ ଆଉ ତାଙ୍କୁ ବହୁତ ହି ୱରି ମାନେ ଚିନ୍ତାରେ ପଡ଼ିଗଲେ, କାହିଁକି ନା ଯଦି ତାଙ୍କ ପାଖରେ ଚାଷ ନାହିଁ, ଚାଷ ଅମଳ କରିନାହାନ୍ତି, ତାହେଲେ ସେ ବିକ୍ରି କରିବେ କ'ଣ? ବିକ୍ରି ଯଦି ନ କରିପାରୁଛନ୍ତି ତ ପଇସା କେଉଁଠୁ ଆସିବ? ପଇସା ନ ଆସିଲେ ସେମାନେ ସେ ବର୍ଷ କ'ଣ ହେବ? ତାଙ୍କ ପରିବାର ସହ ସେମାନେ ହଙ୍ଗରି ରହିବେ, ସେ କିଛି ଖାଇବାକୁ ପାଇବେ ନାହିଁ। His last hope was the help from God, as he had complete faith in him. ତାଙ୍କର ଲାଷ୍ଟ ହୋପ୍, ସେ ହୋପ୍ ରଖିଥିଲେ ଲାଷ୍ଟ କାହା ଉପରେ ନା ଭଗବାନଙ୍କ ଉପରେ। ତାଙ୍କ ଉପରେ କମ୍ପ୍ଲିଟ୍ ଫେଥ୍ ବି ରଖିଥିଲେ। ଫେଥ୍ ମାନେ ବିଶ୍ୱାସ ହେଲା, ସେ ବିଶ୍ୱାସ ବି ରଖିଥିଲେ ଭଗବାନଙ୍କ ଉପରେ। Hence, he wrote a letter to God asking him to send 100 pesos to survive and to reharvest. ସେଥିପାଇଁ ସେ ଭଗବାନଙ୍କ ପାଖକୁ ଗୋଟେ ଚିଠିଟା ଲେଖିଲେ। ଚିଠିରେ ସେ କ'ଣ ଲେଖିଲେ ନା ତାଙ୍କୁ 100, 100 ପେସୋ। ପେସୋ ମାନେ ଆମ ଇଣ୍ଡିଆନ୍ ରୁପି ନୁହଁ, ସେଟା ତାଙ୍କ କଣ୍ଟ୍ରିରେ ତାଙ୍କ ହିସାବରେ ଅଲଗା କରେନ୍ସି ହେଇଥିବ, ହେଲା। ଯେମିତି ଡଲାରର ଭ୍ୟାଲ୍ୟୁ ଡିଫରେଣ୍ଟ, ସେମିତି ଏଇଠି ପେସୋର ଡିଫରେଣ୍ଟ ଥିବ। ବଟ୍ ଆମେ ଭାବିବା କି ହଁ, 100 ଟଙ୍କା ଆମେ କହିପାରିବା ଏବେ କି 100 ଟଙ୍କା ସେ ମାଗିଲେ ଭଗବାନଙ୍କୁ ଟୁ ସର୍ଭାଇଭ୍, ବଞ୍ଚିବା ପାଇଁ ଆଉ ପୁଣି ଥରେ ନୂଆ ଆରମ୍ଭ କରିବା ପାଇଁ, ନୂଆ ରିହାରଭେଷ୍ଟ ମାନେ ପୁଣି ଥରେ ଚାଷ କରିବା ପାଇଁ, ହେଲା। Let's see question number two. Give a character sketch of Lencho. Lencho କେମିତି ଥିଲେ, ତାଙ୍କର କ୍ୟାରେକ୍ଟର, ତାଙ୍କର ଚରିତ୍ର କେମିତି ଥିଲା, ସେ କେମିତି ଥିଲେ, ସେଇଟାକୁ ବୁଝାଅ। ସୋ ଆନ୍ସର୍ ହେଉଛି, Lencho was a simple man and hard working farmer. ଆମେ ଜାଣିଛୁ ସେ ବହୁତ ହି ସିମ୍ପଲ୍, ସରଳ ଲୋକ ବା ଗୋଟେ ହାର୍ଡ଼ ୱାର୍କିଂ ଫାର୍ମର, ବହୁତ ପରିଶ୍ରମୀ କୃଷକ ସେ। He worked as an ox in his field. ଯେମିତି ଗୋଟେ ବଳଦ କାମ କରେ, ସେମିତି ଗୋଟେ ବଳଦ ଭଳିଆ ସେ ତାଙ୍କ ଜମିରେ ଚାଷ କରୁଥିଲେ। Lencho's entire crops were badly destroyed by the hailstorm. କୁଆପଥର ଯେତେବେଳେ ହେଲା ବର୍ଷା ସହିତ, ତାଙ୍କର ଯେତିକି କ୍ରପ୍, ଯେତିକି ଚାଷ ଥିଲା, ସବୁ ନଷ୍ଟ ହେଇଗଲା। So he became very sad as he was worried about his family. ତ ସେ ବହୁତ ହି ମନ ଦୁଃଖ କରି ବସିଲେ, କାହିଁକି ନା ତାଙ୍କ ପରିବାରଙ୍କୁ ସେ କେମିତି ଖାଇବା ଆଣିକି ଦେବେ, କେମିତି ଖାଇବା ଯୋଗେଇବେ, ସେ ବୁଝିପାରିଲେ ନାହିଁ। He was an optimistic person. କିନ୍ତୁ ସେ ଗୋଟେ ପଜିଟିଭ୍ ପର୍ସନ୍ ଥିଲେ। ଅପ୍ଟିମିଷ୍ଟିକ୍ର ମାନେ ହେଉଛି ପଜିଟିଭ୍, ହେଲା। Although his only source of living was taken away, he did not lose hope. ତାଙ୍କର ଗୋଟେ ମାତ୍ର ହିଁ ଏଇଟା ବଞ୍ଚିବାର ଇଏ ଥିଲା। ତାଙ୍କର କାମ ଥିଲା ଚାଷ କରିବା। ସେ ଚାଷରୁ ହିଁ ସେ ଯେତିକି ପଇସା ଆସିବା କଥା ତାଙ୍କୁ ଆସୁଥିଲା। କିନ୍ତୁ ସେ ତାଙ୍କର ମନ ହାରିଲେ ନାହିଁ। ସେ ହୋପ୍ ରଖିଲେ କାହା ଉପରେ? ଭଗବାନଙ୍କ ଉପରେ। He had his last hope in God. He was confident that God would help him in his distress. ସେ ବହୁତ ହି କନଫିଡେଣ୍ଟ ଥିଲେ କି ଭଗବାନ ଏଇ ଯେଉଁ ଡିଷ୍ଟ୍ରେସ୍ ମାନେ ଡିଫିକଲ୍ଟ ଟାଇମ୍ସ ହେଲା, ଖରାପ ସମୟ ଯାହାକୁ କୁହାଯାଉଛି, ସେଇଟାକୁ କୁହାଯାଉଛି ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ରେ ତାଙ୍କ ପାଇଁ କିଏ ଆସିବେ ତାଙ୍କୁ ମାନେ ସାହାଯ୍ୟ କରିବା ପାଇଁ ନା ଭଗବାନ ଆସିବେ। Lencho was an innocent atheist who didn't know that there was no such living person as God who could send him money. ସେ ଗୋଟେ ଇନୋସେଣ୍ଟ ଲୋକ ଥିଲେ। ଇନୋସେଣ୍ଟ ମାନେ ବି ସରଳ ଲୋକ। ଏଥେଇଷ୍ଟ ମାନେ ଯେ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ତ ସେ ଜାଣି ହିଁ ନଥିଲେ କି ଏମିତି କେହି ବି ଲିଭିଂ ପର୍ସନ୍ ମାନେ ବଞ୍ଚିବା ଲୋକ କେହି ନାହିଁ ଯାହାର ନାଁ ହେଉଛି ଗଡ଼୍, ଯିଏ ତାଙ୍କୁ ପଇସା ପଠେଇ ପାରିବ। He had blind faith in God and sought solution of his problem from God only. କିନ୍ତୁ ସେ ଗଡ଼୍ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆଉ ସଲ୍ୟୁସନ୍ ସଟ୍, ସଟ୍ ମାନେ ମାଗିଲେ, ସଲ୍ୟୁସନ୍ ମାଗିଲେ କାହାକୁ ନା ଗଡ଼୍କୁ। Question number 3. Sketch the character of the postmaster in the story A Letter to God, or how do you like the character of the postmaster in the story A Letter to God? Give reason for your answer. So ୟାର ମାନେ ବି ସେୟା ହେଉଛି, ପୋଷ୍ଟ ମାଷ୍ଟର ଯିଏ ଥିଲେ ତାଙ୍କର କ୍ୟାରେକ୍ଟର ସ୍କେଚଟା ଦିଅ, ହେଲା, ତାଙ୍କ ଉପରେ ସେ କେମିତି ଥିଲେ ସେଇଟା ବୁଝାଅ। So let's see. The postmaster was a fat and friendly fellow. Postmaster ଜଣେ ମୋଟା ଲୋକ ଥିଲେ, ହେଲା, ବଟ୍ ଫ୍ରେଣ୍ଡଲି ଥିଲେ, ହେଲା। ଫ୍ରେଣ୍ଡଲି ମାନେ ସାହାଯ୍ୟକାରୀ, ଯିଏ ସାହାଯ୍ୟ କରନ୍ତି, ସାଙ୍ଗ ହୁଅନ୍ତି, ସେ ଭଳିଆ ଲୋକ ଥିଲେ। He was a sensible human being. ସେ ବହୁତ ହି ଭଲ ମଣିଷଟେ ଥିଲେ। ସେନ୍ସିବଲ୍ ମାନେ ଭଲ, ହେଲା। He first laughed looking at the letter, which had a strange address. ସେ ଫର୍ଷ୍ଟ ଯେତେବେଳେ ସେ ଚିଠିଟା ପଢ଼ିଲେ, ସେ କ'ଣ କରିଥିଲେ ନା ସେ ହସିଥିଲେ। କାହିଁକି ନା ଯେଉଁ ଆଡ୍ରେସଟା ଆମେ ଚିଠି ଉପରେ, ଯେତେବେଳେ ଆମେ ଚିଠି ପଠଉଛୁ, ଆମେ କ'ଣ ଲେଖୁଛୁ? ଫ୍ରମ୍ ଆଉ ଟୁ। ତ ଟୁରେ ସେ ଯେଉଁ ଆଡ୍ରେସଟା ଦେଇଥିଲେ, ସେଟାକୁ ଦେଖିକି ସେ ପୋଷ୍ଟ ମାଷ୍ଟର ହସିଲେ। But soon he became serious. କିନ୍ତୁ ବହୁତ ହି ଶୀଘ୍ର ସେ ଗମ୍ଭୀର ବି ହେଇଗଲେ। He was surprised at the faith that Lencho had in God. ସେ ଚମକି ପଡ଼ିଲେ ଦେଖିକି କି ଏତିକି ଦୃଢ଼ ବିଶ୍ୱାସ ରଖିଛନ୍ତି ଲେଞ୍ଚୋ ଭଗବାନଙ୍କ ଉପରେ। He wanted his faith not to be shaken. ସେ ଚାହିଁଲେ କି ଏଇ ଯେଉଁ ବିଶ୍ୱାସଟା ରଖିଛନ୍ତି ସେ ଭଗବାନଙ୍କ ଉପରେ, ଏଟା ଭାଙ୍ଗି ନ ଯାଉ। Not to ବି ସେକେନ୍ ମାନେ ଭାଙ୍ଗି ନ ଯାଉ। The postmaster himself gave a part of his salary and also requested his employees and a few friends to contribute for charity. ତ ପୋଷ୍ଟମାଷ୍ଟର କ'ଣ କରିଲେ ନା ପୋଷ୍ଟମାଷ୍ଟର ତାଙ୍କର ଯେଉଁ ସାଲେରୀ ଆସିଲା, ଯେଉଁ ପଇସା ତାଙ୍କୁ ଆସିଲା, ସେଇଟାରୁ ବି କିଛିଟା ପାର୍ଟ, କିଛିଟା ଭାଗ ଆଉ ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଏମ୍ପ୍ଲୟିଜ୍ ମାନେ ତାଙ୍କ ଅଣ୍ଡରରେ ଫେଲୋ ୱାର୍କର୍ସ, ସେମାନଙ୍କୁ ବି କହିଲେ ଆଉ ତାଙ୍କୁ କିଛିଟା ସାଙ୍ଗମାନଙ୍କୁ ବି କହିଲେ କି ଆମେ ଚାଲ ମିଶିକି କିଛିଟା ପଇସା ଦାନ କରିବା। ଚ୍ୟାରିଟି ମାନେ ଦାନ କରିବା। He felt happy and satisfied when Lencho received the money. ଆଉ ଯେତେବେଳେ ଲେଞ୍ଚୋ ସେ ପଇସା ଗ୍ରହଣ କଲେ, ସେତେବେଳେ ସେ ପୋଷ୍ଟମାଷ୍ଟର ବହୁତ ହି ଖୁସି ଆଉ ସାଟିସ୍ଫାଇଡ୍ ଫିଲ୍ କଲେ, ହେଲା। This shows that he was a kind and empathetic person as well. ଏଇଟା ଦେଖାଉଛି, ଦର୍ଶାଉଛି କ'ଣ ନା ସେ ବହୁତ ହି କାଇଣ୍ଡ ଥିଲେ, କାଇଣ୍ଡ ହାର୍ଟେଡ୍ ଥିଲେ, ହେଲା, ବହୁତ ହି ଭଲ ମଣିଷ ଥିଲେ। ଏମ୍ପାଥେଟିକ୍ ମାନେ ଜଣଙ୍କର ଦୁଃଖକୁ ନିଜ ଦୁଃଖ ଭଳିଆ ଯିଏ ଭାବି ପାରୁଛି, ଯିଏ ଫିଲ୍ କରିପାରୁଛି, ତାକୁ ଆମେ ଏମ୍ପାଥେଟିକ୍ ପର୍ସନ୍ କୁହନ୍ତି। ଆଉ ଥରେ କହୁଛି, ଯଦି ଆମେ କାହାର ଦୁଃଖକୁ ନିଜର ଦୁଃଖ ଭଳିଆ ଆମେ ଭାବିପାରୁଛୁ କି ଆମେ ଫିଲ୍ କରିପାରୁଛୁ, ତାହେଲେ ଆମେ ଜଣେ ଏମ୍ପାଥେଟିକ୍ ପର୍ସନ୍। ତ ଯେହେତୁ ପୋଷ୍ଟ ମାଷ୍ଟର ଏଇଠି ଲେଞ୍ଚୋର ଦୁଃଖକୁ ନିଜ ଦୁଃଖ ଭଳିଆ ଭାବିକି ଏତେ ସାହାଯ୍ୟ କଲେ, ତ ସେଥିପାଇଁ ସେ ଜଣେ kind hearted and empathetic person. He loved to help others. ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବହୁତ ହି ଭଲ ପାଉଥିଲେ। Question number 4. How did the postmaster and post office employees help Lencho? How did he react to their help? କ୍ୱେଶ୍ଚନଟା ହେଉଛି, ପ୍ରଶ୍ନଟା ହେଉଛି କି ସେ ପୋଷ୍ଟ ମାଷ୍ଟର ଆଉ ତାଙ୍କର ଯେଉଁମାନେ ଯେଉଁ ସହକର୍ମୀ ଥିଲେ, ସେମାନେ କେମିତି ଲେଞ୍ଚୋକୁ ସାହାଯ୍ୟ କରିଥିଲେ ଆଉ ଲେଞ୍ଚୋର ରିଆକ୍ସନଟା କେମିତି ଥିଲା ଯେତେବେଳେ ସେ ସାହାଯ୍ୟଟା ପାଇଲା। Let's see. The postmaster and post office employees were very generous as they contributed for the act of charity. ତ ସେ ପୋଷ୍ଟମାଷ୍ଟର, ତାଙ୍କର ଯେଉଁ ସହକର୍ମୀ ଥିଲେ, ସେମାନେ ବହୁତ ହି ଜେନେରସ୍, ମାନେ ବହୁତ ହି ଭଲ ଲୋକ ଥିଲେ, କାଇଣ୍ଡ ହାର୍ଟେଡ଼ ଲୋକ ଥିଲେ। କାହିଁକି ନା ସେମାନେ ଦାନ କରିଲା ବେଳେ ବିଲକୁଲ ବି କିଛି ଭାବିଲେ ନାହିଁ, ହେଲା। ଦେ କଣ୍ଟ୍ରିବ୍ୟୁଟେଡ଼, ସେମାନେ କଣ୍ଟ୍ରିବ୍ୟୁସନ୍ କଲେ କିଛି ନ ଭାବିକି। First they laughed when they saw Lencho's letter to God, but soon they were impressed by his faith in God. ପ୍ରଥମତଃ ସେମାନେ ଯେତେବେଳେ ଦେଖିଲେ, ସେମାନେ ହସିଲେ ସେ ଚିଠିଟା ପଢ଼ିକି, ବଟ୍ ଇମିଡ଼ିଏଟଲି ସେମାନଙ୍କର ହୃଦୟ ବି ଚେଞ୍ଜ ହେଲା। ସେମାନେ ଇମିଡ଼ିଏଟଲି କହିଲେ, ସେମାନେ ଇମ୍ପ୍ରେସ୍ ହେଇଗଲେ କି କେଉଁ ଲେଭେଲରେ କେତେ ଦୃଢ଼ ବିଶ୍ୱାସ ରଖିଛନ୍ତି ଲେଞ୍ଚୋ ଭଗବାନଙ୍କ ଉପରେ। They decided to send some money to Lencho so that his faith in God does not get shaken. ତ ସେମାନେ ମିଶିକି ସେମାନେ ଏଇ ସଲ୍ୟୁସନକୁ ଆସିଲେ କି ଆମେ ମିଶିକି ପଇସା କିଛି କିଛିଟା ଆମେ ଦାନ କରିଦେବା, କାହିଁକି ନା ଲେଞ୍ଚୋଙ୍କର ଯେଉଁ ଏଇ ବିଶ୍ୱାସଟା ଅଛି ସେଟା ଭାଙ୍ଗି ନଯାଉ ବୋଲି। They collected 70 pesos and sent it to Lencho. ତ ସେମାନେ ଯେତେବେଳେ କଣ୍ଟ୍ରିବ୍ୟୁଟ୍ କଲେ, ଦାନ କଲେ, ସେମାନଙ୍କର କେତେ ହେଲା ପଇସା ନା 70 ପଇସା ବା 70 ଟଙ୍କା ସେମାନେ ଯୋଗାଡ଼ କରିପାରିଲେ। ଏବେ ଦେଖିବା ନେକ୍ସଟ ପାର୍ଟ। ନେକ୍ସଟ କ୍ୱେଶ୍ଚନ୍ ଥିଲା, how did he react to their help? ମାନେ ଲେଞ୍ଚୋଙ୍କର ପ୍ରତିକ୍ରିୟା କ'ଣ ଥିଲା? Let's see. When Lencho got the envelope and opened it to count money, he became angry. କିନ୍ତୁ ଯେତେବେଳେ ଲେଞ୍ଚୋ ସେ ଏନଭେଲପ୍ଟା ପାଇଲେ ଆଉ ସେ ଖୋଲିକି ତାକୁ ପଇସା ଗଣିଲେ, ସେ ବହୁତ ହି ରାଗିଗଲେ। He again wrote a letter to God demanding the remaining 30 pesos. ତ ଦେଖ, ସେ କ'ଣ କଲେ ନା ସେ ଆଉ ଥରେ ଗୋଟେ ଚିଠିଟା ଲେଖିଲେ ଭଗବାନଙ୍କ ପାଖରୁ। କ'ଣ ପାଇଁ ନା ଡିମାଣ୍ଡ କରିକି କି ଆଉ ଯେଉଁ ମୁଁ କହିଥିଲି କେତେ 100 ଟଙ୍କା ଦେବାକୁ, ତମେ କ'ଣ ମୋତେ 70 ଟଙ୍କା ପଠେଇଛ? ମୋତେ ମୋର ବାକିର 30 ଟଙ୍କା ବି ଦରକାର ଅଛି। He thought that post office employees had taken away the remaining money and called them a bunch of crooks, which was not justified at all, as they were the people who had helped him. ମାନେ କି ଆଶ୍ଚର୍ଯ୍ୟର କଥା କି ଯେତେବେଳେ ପଇସା ବି ପାଇଲେ ଲେଞ୍ଚୋ, 70 ଟଙ୍କା ପାଇଲେ, ସେ ଏଇଟା ଭାବିଲେନି କି ପଇସାଟା କେଉଁଠୁ ଆସିଲା, କି ଭଗବାନ ତ ଜଣେ ବଞ୍ଚିବା ଲୋକ, ବଞ୍ଚିବା ମଣିଷ ନୁହଁ ବଞ୍ଚିଥିବା ଯେ ପଠେଇଦବ ପଇସା, ତ ପଇସା କେଉଁଠୁ ଆସିଲା? No, he had such faith. ତାଙ୍କର ବିଶ୍ୱାସଟା ଏମିତି ଥିଲା କି ସେ ଭାବିଦେଲେ କି ପଇସାଟା ଭଗବାନ ହିଁ ପଠେଇଛନ୍ତି। ପୁଣି କ'ଣ ଭାବିଲେ ନା ମୁଁ ତ 100 ଟଙ୍କା ମାଗିଥିଲି, 70 ଟଙ୍କାଟା କେମିତି ଆସିଲା? ନିହାତି 100 ଟଙ୍କା ଆସିଥିଲା ଏଇ ଯେଉଁ ପୋଷ୍ଟ ଅଫିସର ଲୋକ ଅଛନ୍ତି, ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ପୋଷ୍ଟ ଅଫିସରେ କାମ କରୁଥିବା ଲୋକ ଅଛନ୍ତି, ସେମାନେ ବାକି 30 ଟଙ୍କାଟାକୁ ନେଇଯାଇଛନ୍ତି, ଚୋରି କରିନେଇଛନ୍ତି। ଆଉ ତାଙ୍କୁ କ'ଣ ଡାକିଲେ ନା ବଞ୍ଚ ଅଫ୍ କ୍ରୁକ୍ସ, ମାନେ ଚୋର ବୋଲି କହିଲେ। ଆଉ ଏଇଟା ଜଷ୍ଟିଫାଏଡ୍ ନୁହଁ, not justified at all, ବିଲକୁଲ ବି ଜଷ୍ଟିଫାଏଡ୍ ମାନେ ଏଇଟା ସହି, ମାନେ ଏଇଟା ଠିକ୍ ସେ ଠିକ୍ କଲେ ନାହିଁ। କାହିଁକି ନା ସେଇମାନେ ହିଁ ମିଶିକି ତ ସେତିକି ପଇସା ଚାନ୍ଦାରେ ଉଠେଇଥିଲେ। But it shows his innocence and firm faith in God.
କିନ୍ତୁ ଏଇଟା ପ୍ରୁଫ୍ କରୁଛି ସେ କେତେ ଇନୋସେଣ୍ଟ ଥିଲେ ଆଉ କେତେ ବିଶ୍ୱାସ ଭଗବାନଙ୍କ ଉପରେ ରଖିଥିଲେ। Question number 5. How did the hailstones affect Lencho's field? What was Lencho's only hope? ତ ଲେଞ୍ଚୋଙ୍କର ଯେଉଁ ଚାଷ ଜମି ଥିଲା, ତାକୁ କେମିତି କୁଆପଥର ଏଫେକ୍ଟ କଲା ଆଉ ଲେଞ୍ଚୋର ଓନ୍ଲି ହୋପ୍ କ'ଣ ଥିଲା? ଆମେ ଅଲରେଡ଼ି ଯେତେ ଉପରେ ଯେତିକି କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିସାରିଲୁଣି, ଅଲରେଡ଼ି ତୁମମାନଙ୍କୁ ଟିକେ ଟିକେ ବୁଝା ପଡ଼ିଯାଇଥିବ। ହେଲେ ବି let's see the answer. ହଁ, Lencho, a hard-working farmer, worked like an ox for a good harvest, depended completely on his fields to take care of his family. Lencho ଜଣେ ବହୁତ ହି ପରିଶ୍ରମ କରୁଥିବା କୃଷକ, ଯିଏ ଗୋଟେ ବଳଦ ଭଳିଆ ତାଙ୍କ ଚାଷ ଜମିରେ କାମ କରୁଥିଲେ ଫର୍ ଅ ଗୁଡ୍ ହାରଭେଷ୍ଟ, ଭଲ ଚାଷ ଅମଳ କରିବା ପାଇଁ। He depended completely on his fields. ସେ ତାଙ୍କ ଚାଷ ଜମି ଉପରେ ପୁରା ଡିପେଣ୍ଡେଣ୍ଟ ଥିଲେ ତାଙ୍କ ଫ୍ୟାମିଲିର କେୟାର ନେବା ପାଇଁ, ହେଲା। He expected a good harvest that year. ସେ ଭାବିଥିଲେ ସେ ବର୍ଷ ବହୁତ ହି ଭଲ ଚାଷ ଅମଳ ହେବ। He needed a downpour for the crops to ripe. ସେ ଚାହୁଁଥିଲେ ଗୋଟେ ଭଲ ଭାରି ଜୋରରେ ବର୍ଷା ଗୋଟେ ହେଇଯାଉ। ସେଟା ହେଲେ କ'ଣ ହେବ ନା ତାଙ୍କର ଯେଉଁ ଫସଲ ହେଇଛି, ସେ ଫସଲଟା ପାଚିଯିବ, ରାଇପ୍ ହେଇଯିବ, ହେଲା। But the rain followed by hailstorm completely destroyed the crops. କିନ୍ତୁ ହେଲା କ'ଣ ନା ଉଲ୍ଟା ହେଇଗଲା। ସେଇ ଯେଉଁ ବର୍ଷା ହେଲା, ତାପରେ ଯେଉଁ କୁଆପଥରର ଯେଉଁ ବର୍ଷାଟା ହେଲା, ସେ ତାଙ୍କର ଯେତିକି ଚାଷ ହେଇଥିଲା, ଯେଉଁ ଫସଲ ହେଇଥିଲା, ସେ ପୁରା ହିଁ ନଷ୍ଟ କରିଦେଲା। It made him sad. ତ ଏଇଟା ତାଙ୍କୁ ବହୁତ ହି ଦୁଃଖିତ କଲା। He was worried for his family as he loved them so much. ସେ ତାଙ୍କ ଫ୍ୟାମିଲି ପାଇଁ ବହୁତ ହି ଚିନ୍ତାରେ ପଡ଼ିଗଲେ, କାହିଁକିନା ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। But Lencho had firm faith in God. କିନ୍ତୁ ଲେଞ୍ଚୋ ବହୁତ ହି ଦୃଢ଼ ବିଶ୍ୱାସ ରଖିଥିଲେ କାହା ଉପରେ ନା ଭଗବାନଙ୍କ ଉପରେ, and believed that nobody died of hunger. ଆଉ ଏଇଟା ବି ମାନୁଥିଲେ କି କେହି ବି ମାନେ ଭୋକରେ କେହି ବି ମରିପାରିବେ ନାହିଁ। So he decided to seek help from God. ସେଥିପାଇଁ ସେ ଡିସାଇଡ୍ କଲେ କି ସେ ଭଗବାନଙ୍କୁ ଯାଇକି ସାହାଯ୍ୟ ମାଗିବେ। He wrote a letter to God and asked him for 100 pesos to survive and to sow new crop. ସେଥିପାଇଁ ସେ ଗୋଟେ ଚିଠିଟା ଲେଖିଦେଲେ ଭଗବାନଙ୍କ ପାଖକୁ ଆଉ କ'ଣ ମାଗିଲେ ନା 100 ଟଙ୍କା ମାଗିଲେ। କାହିଁକି ନା ବଞ୍ଚିବା ପାଇଁ ଆଉ ଆଉ ଥରେ ନୂଆ ଚାଷ ଲଗେଇବା ପାଇଁ। SOW, show ମାନେ ନୂଆ ଚାଷ ଲଗେଇବା ପାଇଁ। Okay, so that's all for today. Thank you.